ପିଲାମାନେ, ଏହି ଭିଡ଼ିଓରେ ଭାରତରେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶର କିଛି ଇମ୍ପୋର୍ଟାଣ୍ଟ MCQ and answer କରିବା, ଯାହାକି ଆଗାମୀ ବୋର୍ଡ଼ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଭାରତରେ ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? Option A Delhi, option B Sriharikota, option C Trombay, option D Indore. Correct answer ହେଉଛି option C Trombay. Next question, ଟ୍ରମ୍ବେଠାରେ କେବେ ପ୍ରଥମ ଆଣବିକ ରିଆକ୍ଟର ପ୍ରତିଷ୍ଠା ହେଲା? ଅପସନ୍ ଏ 1948, ଅପସନ୍ ବି 1954, ଅପସନ୍ C 1956, option D 1984। Correct answer ହେଉଛି ଅପସନ୍ ସି 1956। ନେକ୍ସଟ କ୍ୱେଶ୍ଚିନ୍, ଭାରତର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେବେ ହୋଇଥିଲା? Option A 1974 May 18, option B 1975 May 18, option C 1976 May 18, option D 1977 May 18। Correct answer ହେଉଛି ଅପସନ୍ ଏ 1974 ମେ 18। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? Option A Arvi, option B Pokhran, option C Chandipur, option D Gopalpur. Correct answer ହେଉଛି option C Chandipur. Next question, କେଉଁ ସମୟକୁ ଭାରତରେ ନେହେରୁ ଯୁଗ ବୋଲି କୁହାଯାଏ? ଅପସନ୍ ଏ 1946ରୁ 1964, ଅପସନ୍ ବି 1947ରୁ 1964, ଅପସନ୍ ସି 1945ରୁ 1964, ଅପସନ୍ ଡି 1942ରୁ 1964। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ 1946ରୁ 1964। ନେକ୍ସଟ କ୍ୱେଶ୍ଚିନ୍, କେବେ ଭାରତରେ ପରମାଣୁ ଶକ୍ତି ଆୟୋଗ ଗଠନ କରାଗଲା? Option A 1947, option B 1948, option C 1949, option D 1950। Correct answer ହେଉଛି ଅପସନ୍ ବି 1948। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ଏକ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ହୋଇଛି? Option A Trombay, option B Lucknow, option C Indore, option D Kharagpur. Correct answer ହେଉଛି option C Indore. Next question, କେବେ ଭାଭା ଆଣବିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେଲା? ଅପସନ୍ ଏ 1948, ଅପସନ୍ ବି 1954, ଅପସନ୍ ସି 1956, ଅପସନ୍ ଡି 1984। Correct answer ହେଉଛି ଅପସନ୍ ସି 1956। ନେକ୍ସଟ କ୍ୱେଶ୍ଚିନ୍, କେବେ ଭାରତୀୟ ଜାତୀୟ ସମିତି ପ୍ରତିଷ୍ଠା ହେଲା? Option A 1960, option B 1962, option C 1963, option D 1965। Correct answer ହେଉଛି ଅପସନ୍ ବି 1962। ନେକ୍ସଟ କ୍ୱେଶ୍ଚିନ୍, ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ଆର୍ଯ୍ୟଭଟ୍ଟର ପ୍ରେରଣ ପାଇଁ କେଉଁ ଦେଶର ସହାୟତା ନିଆଯାଇଥିଲା? Option A America, option B Soviet ରୁଷ, option C England, option D France. Correct answer ହେଉଛି ଅପସନ୍ ବି ସୋଭିଏତ ରୁଷ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା? Option A Mumbai, option B Delhi, option C Kharagpur, option D Chennai. Correct answer ହେଉଛି option C Kharagpur. Next question, କେବେ ମହାକାଶ ଆୟୋଗ ଗଠିତ ହେଲା?
Option A 1962, option B 1963, option C 1972, option D 1975। Correct answer ହେଉଛି ଅପସନ୍ ସି 1972। ନେକ୍ସଟ କ୍ୱେଶ୍ଚନ୍, ଭାରତ ପ୍ରେରଣ କରିଥିବା ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ ଥିଲା? Option A Apollo, option B Prithvi, option C Aryabhata, option D Naga. Correct answer ହେଉଛି option C Aryabhata. Next question, ଓଡ଼ିଶାରେ କେଉଁଠାରେ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯାଇଛି? Option A Burla, option B Brahmapur, option C Bhubaneswar, option D Rourkela. Correct answer ହେଉଛି option C Bhubaneswar. Next question, ଉପଗ୍ରହ ଯୋଗାଯୋଗ କେନ୍ଦ୍ର କେଉଁଠାରେ ଅବସ୍ଥିତ? Option A Indore, option B Trombay, option C RV, option D Lucknow. Correct answer ହେଉଛି ଅପସନ୍ ସି ଆରଭି।